ପ୍ରଥମେ ମୋର ଇଣ୍ଡିଭିଜୁଆଲ ମତ, ଜଣେ ଭାରତୀୟ ନାଗରିକ ହିସାବରେ ମୋ ନିଜର ମତ, ପ୍ରଥମେ କାଲି ଯେଉଁ ସର୍ଜିକାଲ ଆଟାକ୍ ହେଇଛି, ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ତିନି general, air marshal, navy marshal ଏବଂ ଆମର ଜେନେରାଲ ଆର୍ମି, ଅଭିନନ୍ଦନ। ଭାରତର ସମ୍ମାନ ପାଇଁ ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକରେ କାଲି 30 ଜଣ ପାକିସ୍ତାନୀଙ୍କୁ ହତ୍ୟା କରିଛନ୍ତି, ତାଙ୍କ ଘର ଉଡ଼େଇ ଦେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କାହିଁ ନା ବିଶ୍ୱବାସୀ ଦେଖିଲେ, 140 କୋଟିର ଦେଶ, ଲୋକଙ୍କର ଦେଶ ଭାରତବର୍ଷ ପୃଥିବୀରେ ତୃତୀୟ ଶକ୍ତି। ଚାଇନାକୁ ଆମର ଖାତିରି ନାହିଁ, ରଷିଆକୁ ଖାତିରି ନାହିଁ, ଆମେରିକାକୁ ଖାତିରି ନାହିଁ। ଗୋଟେ ଏଡ଼ିକିଟିଏ କଣ୍ଟ୍ରି। ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ, ଆଜି ପାକିସ୍ତାନକୁ ମିଶେଇ ସାରନ୍ତାଣି। ଏଇ ପାକିସ୍ତାନକୁ ଦି ଭାଗ କରିଦେଲେ, ପାକିସ୍ତାନକୁ ବାଂଲାଦେଶ ସୃଷ୍ଟି କରିଦେଲେ। ସେ ଯାହା ହଉ, ଡେରି ହେଲେ ମଧ୍ୟ, 13-14 ଦିନ ଚାଲି ଯାଇଥିଲେ ମଧ୍ୟ, କାଲି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, 30 ଜଣ ଯାହା ମାନେ ପାକିସ୍ତାନୀ ମରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ଫରେନ୍ ଆମର ଡିଫେନ୍ସ ସେକ୍ରେଟାରୀ, ତିନି ଜେନେରାଲଙ୍କୁ, ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକରେ ଭାଗ ନେଇଥିଲେ, ମାରିଛନ୍ତି, ଉଡ଼େଇଛନ୍ତି ତାଙ୍କ ଘର ଦ୍ୱାର, ଭାରତର ସମ୍ମାନ ପାଇଁ, ତିରଙ୍ଗ ପତାକାର ସମ୍ମାନ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏ ହେଉଛି ମୋର ଇଣ୍ଡିଭିଜୁଆଲ।
ଯୁଦ୍ଧର ପରିସ୍ଥିତି
ଏ କିଛି ଆଉ ହବନି।
ଭାରତକୁ ପାଲଟ ଜବାବ ଦେବେ କିଛି?
ସେ ଦଲା ମାନେ ଭାରତ ଏମୁଣ୍ଡୁ ସେମୁଣ୍ଡୁ ଆମେ ଖାଲି ପରିସ୍ରା କରି ପୋତିଦେବା।
ଯୁଦ୍ଧ ହବନି?
କିଛି ହବନି ଆଉ, ମୁଁ କହିଦଉଛି, ଆଉ କିଛି ହବନି। ଦରକାର ଥିଲା ସେ 24 ଜଣ ଆମର ନେଇଥିଲେ, ଆମେ 30 ଜଣ ନେଇଗଲେ, ଗଲା କାମ ଖତମ। କାରଣ ଯୁଦ୍ଧ ହେଲେ ଭାରତର କ୍ଷତି ହେବ, ପାକିସ୍ତାନର କ୍ଷତି ହେବ, ବିଶ୍ୱର କ୍ଷତି ହେବ। ଦରଦାମ ବଢ଼ିଯିବ, ତେଲ ବଢ଼ିଯିବ, ଅସ୍ତ୍ରଶସ୍ତ୍ର ବଢ଼ିଯିବ, ଖାଦ୍ୟ ରେଟ୍ ବଢ଼ିଯିବ, ସବୁ ବଢ଼ିଯିବ।
ଚୀନ ସମର୍ଥନ କଲାଣି ଏବେ।
ସେ ଆମକୁ ଆମେରିକା ସମର୍ଥନ ଯଦିଓ ନ କରିଛି, ରଷିଆ କରିସାରିଲାଣି ଯେ ଆମର ଦରକାର ନାହିଁ ଚୀନ। ଚୀନ ଆମର ପରମ ଶତ୍ରୁ, ସଦାବେଳେ ଶତ୍ରୁ। ଆମେ ଚୀନକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ।
ଯୋଉମାନେ ଶହୀଦ ହେଇଛନ୍ତି, ତାଙ୍କ ଆତ୍ମାକୁ ଟିକେ ଶାନ୍ତି ପଡ଼ିବ।
ହଁ, ଯେଉଁମାନେ ଯେଉଁ 24 ଜଣ ମରିଛନ୍ତି, ନିଶ୍ଚୟ ତାଙ୍କ ଆତ୍ମାର ସଦ୍ଗତି ହେଇଛି, ହବ। ଏବଂ ଏଇ ଯେଉଁ 30 କାଲି ଚାଲିଗଲେ, ଆହୁରି ଜୋରରେ ଆତ୍ମାର ସଦ୍ଗତି ହବ। ଭାରତ ସମ୍ମାନ ଫେରିଛି। ଆଉ ଯୁଦ୍ଧ ନ ହେଇ ଶାନ୍ତି ପ୍ରତିଷ୍ଠା ହେଲେ ଭଲ ହବ।
ଏୟାର ଲିଫ୍ଟ ମଧ୍ୟ ବନ୍ଦ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ଲସ୍ ହେଉଛି ଇଣ୍ଡିଆର।
ହେଉଛି, କୋଟି କୋଟି ଲସ୍ ହେଉଛି। ଏଇ ଯେଉଁଗୁଡ଼ାକ ପାକିସ୍ତାନ ଦେଇ ପ୍ଲେନ୍ ଯାଉଥିଲା, ସିଏ ଆଉ ଯାଉନି, ଯାଉଛି। ପ୍ରତିଦିନ 30 କୋଟି ଟଙ୍କା ବର୍ବାଦ ହେଉଛି ଭାରତର। 30 କରୋଡ଼ ପ୍ରତିଦିନ ଆମର ପ୍ଲେନ୍ରେ ଏୟାର ଇଣ୍ଡିଆରେ ନଷ୍ଟ ହେଉଛି। ଆହୁରି ବହୁତ ନଷ୍ଟ ହେବ। ଆମର ଗୋଟେ କାଉଣ୍ଟର ଦରକାର ଥିଲା, ଯେହେତୁ 24 ଜଣ ନିରୀହ ଟୁରିଷ୍ଟ ଭାଇ ଭଉଣୀକି ସେ ମାରିଥିଲେ। ଆମେ କାଲି 30 ଜଣ ତାଙ୍କର ନେଇଗଲେ, ଗୁଡ଼େ ଭଙ୍ଗା ଭଙ୍ଗା କରିଦେଲେ। ମୋ ମତରେ ଆଉ ଯୁଦ୍ଧ ହେବା ଉଚିତ ନୁହଁ। ଆଉ ବି ଆମେ ତାଙ୍କ ଲୋକ ମାରିବା ଉଚିତ ନୁହଁ, ସେ ବି ଆମ ଲୋକ ମାରିବା ଉଚିତ ନୁହଁ। କାହିଁକି ଜାତିସଂଘ ସେଠି ଗୋଟେ ବେକାର ବଇଛି? କ'ଣ ପାଇଁ? ଜାତିସଂଘର କାମ କ'ଣ? ଏଇ ସମୟରେ ପ୍ଲସ୍ ମାଇନସ୍ ହେଇଯାଇଛି, ଭାରତ ସମ୍ମାନ ବଢ଼ିଯାଇଛି, ତେଣୁ ଖୁବ୍ ଭଲ ହେବ।